କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ଆସିଲା ୟୁଜିସିର ମାର୍ଗଦର୍ଶିକା। ଏଥିପାଇଁ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କଲେଜ ଓ ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ ନିଶାମୁକ୍ତ କରାଯିବ। କଲେଜ ଓ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସପ୍ତାହେ ବ୍ୟାପୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏ ବିଷୟରେ ଆଲୋଚନା ହେବ। ଯୋଗ, ଛାତ୍ରଛାତ୍ରୀଙ୍କ ଶାରୀରିକ ଦକ୍ଷତା, ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ଏହା ଏକ ଆବଶ୍ୟକୀୟ କାର୍ଯ୍ୟକ୍ରମ। ଆଜିକାଲି ଯୁବବର୍ଗ ନିଶା କବଳରେ ପଡ଼ିଛନ୍ତି। ଏହା ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ, ୟୁନିଭର୍ସିଟି ଓ ବୈଷୟିକ ଅନୁଷ୍ଠାନକୁ ବ୍ୟାପିଛି। ଭୁବନେଶ୍ୱରରେ କଲେଜ ପିଲାମାନେ ନିଶାସକ୍ତ ହୋଇ ଚୋରି ଇତ୍ୟାଦି ଭଳି ଅପରାଧିକ କାମ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ୟୁନିଭର୍ସିଟି ପ୍ରଶାସନ, ରାଜନୈତିକ ଦଳ, ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନ ଓ ପୋଲିସ ଆଦି ସମର୍ଥନ କରିବା ଦରକାର। ତେବେ କାଉନସିଲିଂ ବି ଆବଶ୍ୟକତା ରହିଛି। ଅଗଷ୍ଟ 2020ରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦକ୍ଷେପ ଏବେ ଏକ ଦେଶବ୍ୟାପୀ ଜନ ଆନ୍ଦୋଳନରେ ପରିଣତ ହୋଇଛି, ଯାହା 11.22 କୋଟିରୁ ଅଧିକ ଜୀବନକୁ ସ୍ପର୍ଶ କରୁଛି, ଯେଉଁଥିରେ 3.5 କୋଟିରୁ ଅଧିକ ଯୁବକ ସାମିଲ ଅଛନ୍ତି। ସୁସ୍ଥ ଯୁବଶକ୍ତି ପ୍ରତି ଦାୟିତ୍ୱ ସମ୍ପାଦନ କରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି। ନିଶାମୁକ୍ତ ଭାରତ ଅଭିଯାନରେ ସକ୍ରିୟ ଭାବେ କାର୍ଯ୍ୟ କରିବା ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ଛାତ୍ରମାନଙ୍କ ମଧ୍ୟରେ, ବିଶେଷ କରି ହଷ୍ଟେଲରେ ରହୁଥିବା ଛାତ୍ରମାନଙ୍କ ମଧ୍ୟରେ ନିଶା ବ୍ୟବହାର ସମ୍ପର୍କରେ ବଢ଼ୁଥିବା ଚିନ୍ତା ସହିତ ନିଶାମୁକ୍ତ ଭାରତ ଅଭିଯାନ ବର୍ତ୍ତମାନ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରବେଶ କରିବ। କେବଳ ସଚେତନତା ନୁହେଁ, ନିଶା ନିବାରଣ ପରାମର୍ଶ, ସମ୍ପ୍ରଦାୟ ସମ୍ପୃକ୍ତ ଏବଂ ଦୀର୍ଘକାଳୀନ ଆଚରଣଗତ ପରିବର୍ତ୍ତନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ନାଟକ, ସ୍କ୍ରିପ୍ଟ ଆଦି ସାଂସ୍କୃତିକ ପ୍ରଦର୍ଶନ ଓ ସୃଜନଶୀଳ କଳା ଫର୍ମଗୁଡ଼ିକୁ ଆକର୍ଷଣୀୟ ଭାବରେ ସଚେତନତା ପ୍ରସାର କରିବା ପାଇଁ ଉତ୍ସାହିତ କରାଯିବ। ଯୋଗ, ଧ୍ୟାନ ଓ କ୍ରୀଡ଼ା ଆଦିର ବ୍ୟବହାର କରାଯିବ। ମାଦକ ଦ୍ରବ୍ୟ ବିରୋଧୀ କମିଟି, ନିଶାମୁକ୍ତ ଛାତ୍ରାବାସ କମିଟି ଗଠନ କରାଯିବ, ଯାହା ସଚେତନତା କାର୍ଯ୍ୟକଳାପର ଯୋଜନା ଓ କାର୍ଯ୍ୟର ତଦାରଖ କରିବେ। କ୍ୟାମ୍ପସ ପ୍ରବେଶ ଦ୍ୱାରରେ ସିସିଟିଭି ସ୍ଥାପନ କରାଯିବ। ଜିଲ୍ଲା ନିଶା ନିବାରଣ ହେଲ୍ପଲାଇନ୍, ଟେଲି ମାନସିକ ସ୍ୱାସ୍ଥ୍ୟ ସେବା ପ୍ରଭୃତି ଟୋଲ୍ ଫ୍ରି ନମ୍ବରର ସହାୟତା ଛାତ୍ରଛାତ୍ରୀମାନେ ନେଇପାରିବେ। ତେବେ ନିଶା ଦ୍ରବ୍ୟ, ବିଶେଷ କରି ଚରସ, ଧଳା ଜହର ଓ ଗଞ୍ଜେଇ ବ୍ୟବସାୟକୁ ପୋଲିସ ମଧ୍ୟ ବନ୍ଦ କରିବାକୁ କଠୋର ପଦକ୍ଷେପ ନେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।